Dear students, parents and everyone, ମୁଁ ଗୁଣନିଧି ପଶ୍ଚିମଗଡ଼ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସାକୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଉଦ୍ଦିଷ୍ଟ ଗଣିତ ବିଷୟର ପ୍ରସଙ୍ଗ ଗୁଣନୀୟକ ଏବଂ ଗୁଣିତକ ଉପରେ କିଛି ଆଲୋଚନା କରିବି। ଆମେ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତାର କିଛି ପୂର୍ବାଭାସ ଦେବା ଦରକାର। ଆମର ଗଣିତରେ 10ଟି ଅଙ୍କ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ଏଇ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଏ। ତେଣୁ ସଂଖ୍ୟା ଯାହା ଦ୍ୱାରା ଗଠନ ହୁଏ, ତାକୁ ଅଙ୍କ କୁହାଯାଏ ବା ଅଙ୍କ ଦ୍ୱାରା ଯେ ଗଠିତ, ତାକୁ ସଂଖ୍ୟା ବୋଲି କୁହାଯାଏ। ସଂଖ୍ୟାକୁ ଆମେ ପ୍ରଥମତଃ ଦୁଇ ଭାଗରେ ବିଭକ୍ତ କରେ। ଗୋଟିଏ ହେଲା ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ଅଙ୍କ 0, 2, 4, 6, 8 ମଧ୍ୟରୁ କୌଣସିଟି ଥାଏ ବା କୌଣସି ଗୋଟିଏ ଥାଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଏବଂ ଅନ୍ୟଟି ହେଲା ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ଅଙ୍କ 1, 3, 5, 7, 9 ମଧ୍ୟରୁ କୌଣସିଟି ଥାଏ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଇ ସଂଖ୍ୟାମାନେ ଯାହାଦ୍ୱାରା ବିଭାଜ୍ୟ ହୁଅନ୍ତି, ତାକୁ ଗୁଣନୀୟକ ବୋଲି କୁହାଯାଏ। ମନେ କରାଯାଉ 2 ଏକ ସଂଖ୍ୟା। 2ର ଗୁଣନୀୟକ କିଏ ନା 1 ଏବଂ 2। 2 1 ଏବଂ 2 ଦ୍ୱାରା ବିଭାଜ୍ୟ, ତେଣୁ 2ର ଗୁଣନୀୟକ ହେଲେ 1 ଏବଂ 2। ତେଣୁ ଏଥିରୁ ସ୍ପଷ୍ଟ ଯେ ଗୁଣନୀୟକ ଦ୍ୱାରା ସଂଖ୍ୟା ବିଭାଜ୍ୟ। ଆମର ଗୁଣନୀୟକକୁ ଭିତ୍ତି କରି ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଲା ମୌଳିକ ସଂଖ୍ୟା। ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 2, 3, 5, 7, 11, 13 ଇତ୍ୟାଦି। 2 କେବଳ 1 ଏବଂ 2 ଦ୍ୱାରା ବିଭାଜ୍ୟ, 3 1 ଓ 3 ଦ୍ୱାରା ବିଭାଜ୍ୟ, 5 1 ଓ 5 ଦ୍ୱାରା ବିଭାଜ୍ୟ, 7 1 ଓ 7 ଦ୍ୱାରା ବିଭାଜ୍ୟ, 11 1 ଓ 11 ଦ୍ୱାରା ବିଭାଜ୍ୟ, 13 1 ଏବଂ 13 ଦ୍ୱାରା ବିଭାଜ୍ୟ। ଏଇ ମୌଳିକ ସଂଖ୍ୟା ମାନେ କେବଳ 1 ଏବଂ ନିଜ ଦ୍ୱାରା ବିଭାଜ୍ୟ ହୁଅନ୍ତି। ତେଣୁ ମୌଳିକ ସଂଖ୍ୟାର ଯେଉଁ ଦୁଇଟି ଗୁଣନୀୟକ ଅଛି, ତାର ବୃହତ୍ତମ ଗୁଣନୀୟକ ସେ ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକ 1। ଆମେ ଯଦି ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଦେଖିବା, ଆମକୁ 25ଟି ମୌଳିକ ସଂଖ୍ୟା ମିଳିବ। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଏବଂ 97। ଏ 25ଟି ହେଲେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ମାନେ ଆମେ ଜାଣିଲି 1 ଏବଂ ନିଜ ଦ୍ୱାରା ବିଭାଜ୍ୟ। ଯଦି ଆମର ଯେଉଁ ମୌଳିକ ସଂଖ୍ୟାର ଦୁଇଟି ମୌଳିକ ସଂଖ୍ୟାର ବିୟୋଗ ଫଳ 2 ହୁଏ କିମ୍ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତେବେ ତାହାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ମନେ କରାଯାଉ 3 ଏବଂ 5 ଦୁଇଟି ମୌଳିକ ସଂଖ୍ୟା, ୟାଙ୍କ ମଝିରେ ଅଛି 4 ଯୌଗିକ ସଂଖ୍ୟା, କିମ୍ବା 5 ବିଯୁକ୍ତ 3 ସମାନ 2। ତେଣୁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ କିମ୍ବା ସେମାନଙ୍କର ଅନ୍ତରଫଳ 2 ହୋଇଥିଲେ ସେମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯିବ। ଏହି ଯମଜ ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ 8 ଯୋଡ଼ା ଅଛି, ଯଥା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61 ଏବଂ 71 ଓ 73। ଏହି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଅଛି। ଏହାପରେ ଆମେ ଦେଖିବା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଯଥା 6 ଏକ ସଂଖ୍ୟା। 6ର ଗୁଣନୀୟକ ହେଲେ 1, 2, 3 ଏବଂ 6। ତେଣୁ ଏହା ଦୁଇରୁ ଅଧିକ ଗୁଣନୀୟକ ହେଲା, ସେଥିପାଇଁ ଏହାକୁ ଯୌଗିକ ସଂଖ୍ୟା ବୋଲି କୁହାଯିବ। ଏହି ଯୌଗିକ ସଂଖ୍ୟା ଆମେ ଯଦି ଦେଖିବା, 1ରୁ 100 ମଧ୍ୟରେ 74ଟି, 1ରୁ 100 ମଧ୍ୟରେ 74ଟି ଯୌଗିକ ସଂଖ୍ୟା ଅଛି। ତେବେ 1ରୁ 100 ମଧ୍ୟରେ 74ଟି ଯୌଗିକ ସଂଖ୍ୟା, 25ଟି ମୌଳିକ ସଂଖ୍ୟା ଗଲା। ତେବେ ଇଏ ମୋଟ ହେଲା 99। ଆଉ ଗୋଟିଏ ସଂଖ୍ୟା କୁଆଡ଼େ ଗଲା ନା, ଆଉ ଗୋଟିଏ ସଂଖ୍ୟା ହେଉଛି, ସେ କିଏ ନା, ସେ ସଂଖ୍ୟାଟି ହେଉଛି 1। ଏଇ 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, ତେଣୁ ଏହାକୁ ଆମେ ମୌଳିକ ସଂଖ୍ୟା କହିପାରିବାନି, କାରଣ ଏହାର ଦୁଇଟି ଗୁଣନୀୟକ ନାହିଁ, ଦୁଇରୁ ଅଧିକ ଗୁଣନୀୟକ ନାହିଁ। ତେଣୁ ଏହାକୁ ଯୌଗିକ ସଂଖ୍ୟା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ୟାକୁ କୁହାଯିବ ସ୍ୱତନ୍ତ୍ର ସଂଖ୍ୟା। ଏଇ ଯୁଗ୍ମ, ଯୌଗିକ, ମୌଳିକ ସଂଖ୍ୟା ମଧ୍ୟରେ ଆମେ ଦେଖିବା କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। କିନ୍ତୁ ଏ 2 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାକୁ 2କୁ କ୍ଷୁଦ୍ରତମ ଯୁଗ୍ମ ଏବଂ ମୌଳିକ ସଂଖ୍ୟା ବୋଲି କୁହାଯାଏ। କ୍ଷୁଦ୍ରତମ ଯୁଗ୍ମ ଏବଂ ମୌଳିକ ସଂଖ୍ୟା ହେଲା 2। ତେବେ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3। ତାପରେ ଆମେ ଦେଖିବା କ୍ଷୁଦ୍ରତମ ଯୁଗ୍ମ ଏବଂ ଯୌଗିକ ସଂଖ୍ୟା। 4ର 3ଟି ଗୁଣନୀୟକ ଅଛି, ତେଣୁ ଏହା ଏକ ଯୌଗିକ ସଂଖ୍ୟା ଏବଂ ଏହା ଏକ ଯୁଗ୍ମ ସଂଖ୍ୟା। ଏହା ପୂର୍ବରୁ କୌଣସି ସଂଖ୍ୟା ଯୁଗ୍ମ ଏବଂ ଯୌଗିକ ନୁହେଁ, ତେଣୁ 4 ହେଲା କ୍ଷୁଦ୍ରତମ ଯୁଗ୍ମ ଏବଂ ଯୌଗିକ ସଂଖ୍ୟା। ତେବେ ଆମେ ଦେଖିବା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ନା 9। 9ର 3ଟି ଗୁଣନୀୟକ ଅଛି, ଏହା ଏକ ଯୌଗିକ ସଂଖ୍ୟା ଏବଂ ଏହା ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଏହାକୁ ଆମେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କହିପାରିବା। ଆମେ ଦେଖିବା ପରସ୍ପର ମୌଳିକ ସଂଖ୍ୟା। ଦେଖିବା ଦୁଇଟି ସଂଖ୍ୟାର ଗୁଣନୀୟକ ମାନଙ୍କ ମଧ୍ୟରେ ଯଦି ଏକ କେବଳ ଥିବ, ଅନ୍ୟ କୌଣସି ଗୁଣନୀୟକ ଏକା ନ ହୋଇଥିବେ, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯିବ। ଯେପରିକି 4ର ଗୁଣନୀୟକ 1, 2, 4 ଏବଂ 5ର ଗୁଣନୀୟକ 1 ଏବଂ 5। ଏଥିରେ କେବଳ ସମାନ ଗୁଣନୀୟକ ବା ସମଗୁଣନୀୟକ ବା ଏକା ଗୁଣନୀୟକ 1 ଅଛି, ଏହା ବ୍ୟତୀତ କୌଣସି ଗୁଣନୀୟକ ଏକା ନୁହେଁ। ତେଣୁ ଏମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯିବ। ଆମର ଗୁଣନୀୟକ ଯଦି ଦୁଇଟି ସଂଖ୍ୟାର ଏକା ଥାଏ, ତାକୁ ସାଧାରଣ ଗୁଣନୀୟକ ବୋଲି କହିବା। ମନେ କରାଯାଉ 12ର ଗୁଣନୀୟକ 1, 2, 3, 4, 6, 12 ଏବଂ 18ର ଗୁଣନୀୟକ 1, 2, 3, 6, 9, 18। ଏଠାରେ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଉଭୟରେ ଥିବା ଗୁଣନୀୟକ 1, 2, 3, 6, ଇଏ ଚାରୋଟି ଲେଖାଏଁ ଗୁଣନୀୟକ ଉଭୟ ସଂଖ୍ୟାର ଗୁଣନୀୟକ ଏବଂ ଅନ୍ୟ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ନୁହେଁ। 4 18ର ଗୁଣନୀୟକ ନୁହେଁ, 12 18ର ଗୁଣନୀୟକ ନୁହେଁ, 9 12ର ଗୁଣନୀୟକ ନୁହେଁ ବା 18 12ର ଗୁଣନୀୟକ ନୁହେଁ। ତେଣୁ ସେ ଚାରିଟାକୁ ଆମେ ସାଧାରଣ ଗୁଣନୀୟକ କହିପାରିବାନି। ସାଧାରଣ ଅର୍ଥ ହେଉଛି ଯିଏ ସମସ୍ତଙ୍କ ପାଇଁ କାମ କରେ ବା ଯିଏ ସବୁଥିରେ ଥାଏ। ତେଣୁ ସାଧାରଣ ଗୁଣନୀୟକ ହେଲା 1, 2, 3, 6। 1 ଦ୍ୱାରା 12 ଏବଂ 18 ବିଭାଜ୍ୟ, 2 ଦ୍ୱାରା 12 ଏବଂ 18 ବିଭାଜ୍ୟ, 3 ଦ୍ୱାରା 12 ଏବଂ 18 ବିଭାଜ୍ୟ, 6 ଦ୍ୱାରା 12 ଏବଂ 18 ବିଭାଜ୍ୟ। ତେବେ ଏଥିରୁ ସ୍ପଷ୍ଟ ଅନୁମିତ ଯେ ସାଧାରଣ ଗୁଣନୀୟକ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ। ସଂଖ୍ୟା ବିଭାଜ୍ୟ କହିଲେ ଗୋଟିଏ ସଂଖ୍ୟାକୁ ବୁଝାଇବ, ସଂଖ୍ୟା ମାନେ କହିଲେ ଏକାଧିକ ସଂଖ୍ୟାକୁ ବୁଝାଏ। ତେଣୁ ଗୁଣନୀୟକ ଦ୍ୱାରା ସଂଖ୍ୟା ବିଭାଜ୍ୟ, କିନ୍ତୁ ସାଧାରଣ ଗୁଣନୀୟକ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ। ତେବେ ଦୁଇଟି ପରସ୍ପର ନିକଟବର୍ତ୍ତୀ ସଂଖ୍ୟା ବା କ୍ରମିକ ସଂଖ୍ୟା 3, 4, ଇଏ କଣ? ଏ ସଂଖ୍ୟା ଦୁଇଟି ଭିତରେ ସମ୍ପର୍କ କଣ? ନା, ଏ ସଂଖ୍ୟା ଦୁଇଟି ଭିତରେ ସମ୍ପର୍କ ହେଉଛି ପରସ୍ପର ମୌଳିକ। କାରଣ 3ର ଗୁଣନୀୟକ 1 ଏବଂ 3, 4ର ଗୁଣନୀୟକ 1, 2 ଏବଂ 4। ତେଣୁ 3 ଓ 4ର ସାଧାରଣ ଗୁଣନୀୟକ କେବଳ 1 ହେଲା। ତେଣୁ ୟାଙ୍କୁ ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯିବ। ତେଣୁ ପରସ୍ପର ମୌଳିକ ହେଉଛି ଯେଉଁମାନଙ୍କର ସାଧାରଣ ଗୁଣନୀୟକ 1। ଯେଉଁମାନଙ୍କର ସାଧାରଣ ଗୁଣନୀୟକ 1 ହୁଏ, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ପରସ୍ପର ମୌଳିକ ସଂଖ୍ୟା ଭିତରେ ଗୋଟିଏ ବା ଏକାଧିକ ଯୌଗିକ ସଂଖ୍ୟା ଥାଇପାରେ କିମ୍ବା ଗୋଟିଏ ଯୌଗିକ ସଂଖ୍ୟା ଥାଇପାରେ ଏବଂ ଗୋଟିଏ ମୌଳିକ ସଂଖ୍ୟା ଥାଏ, ତାହେଲେ ସେ ଦୁଇଟି ପରସ୍ପର ମୌଳିକ ହେବେ। ସେହିପରି ଆମର ଯଦି ତିନୋଟି କ୍ରମିକ ସଂଖ୍ୟା ନେବା ଏବଂ ପ୍ରଥମଟି ମୌଳିକ ହୋଇଥାଏ, ପ୍ରଥମଟି ଅଯୁଗ୍ମ ହୋଇଥାଏ, ତେବେ ସେ ତିନୋଟି ମଧ୍ୟ ପରସ୍ପର ମୌଳିକ ହେବେ। 3, 4, 5। ଏହା ମଝିରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଅଛି ଏବଂ ପ୍ରଥମଟି ଅଯୁଗ୍ମ ସଂଖ୍ୟା ଓ ଦ୍ୱିତୀୟଟି ଅଯୁଗ୍ମ ସଂଖ୍ୟା। ତେଣୁ ତିନୋଟି ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଅଯୁଗ୍ମ ସଂଖ୍ୟା ହୁଏ, ତେବେ ସେ ତିନୋଟି ମଧ୍ୟ ପରସ୍ପର ମୌଳିକ ହେବେ। ଯଦି ଆମେ ତିନୋଟି କ୍ରମିକ ସଂଖ୍ୟା ନେବା, ପ୍ରଥମଟି ଅଯୁଗ୍ମ ହେବ, ଦ୍ୱିତୀୟଟି ଯୁଗ୍ମ, ତୃତୀୟଟି ଅଯୁଗ୍ମ, ଏ ପରସ୍ପର ମୌଳିକ। ଏବଂ ତିନୋଟି ସଂଖ୍ୟା ମଧ୍ୟରୁ, କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ, ଦ୍ୱିତୀୟଟି ଅଯୁଗ୍ମ ଏବଂ ତୃତୀୟଟି ମଧ୍ୟ ଅଯୁଗ୍ମ ହେଲେ, ତୃତୀୟଟି ମଧ୍ୟ ଯୁଗ୍ମ ହେଲେ ସେ ମଧ୍ୟ ପରସ୍ପର ମୌଳିକ ହେବେ। ତେବେ ଆମେ ବର୍ତ୍ତମାନ ଏଇଠି ଆମର ଶିକ୍ଷଣ କାର୍ଯ୍ୟକୁ ବନ୍ଦ ରଖିବା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ବନ୍ଧରେ ଏବଂ ତତ୍ ସମ୍ପର୍କୀୟ କିଛି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆପଣମାନେ 1ରୁ 100 ମଧ୍ୟରେ ଥିବା ଯୁଗ୍ମ ଅଯୁଗ୍ମ ସଂଖ୍ୟାମାନଙ୍କୁ ଚିହ୍ନଟ କରିବେ ବିଭିନ୍ନ ଚିହ୍ନ ଦ୍ୱାରା। 1ରୁ 100 ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ କେଉଁଗୁଡ଼ିକ ମୌଳିକ ସଂଖ୍ୟା, କେଉଁଗୁଡ଼ିକ ଯୌଗିକ ସଂଖ୍ୟା, କିଏ ସ୍ୱତନ୍ତ୍ର ସଂଖ୍ୟା, ତାକୁ ଚିହ୍ନେଇବେ। ଏଇ 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ତାଙ୍କୁ ଚିହ୍ନେଇବେ।
ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ, ତାକୁ ବ୍ୟାଖ୍ୟା କରିବେ ଏବଂ ଦୁଇଟି ଯମଜ ମୌଳିକ ସଂଖ୍ୟା କାହିଁକି ପରସ୍ପର ମୌଳିକ, ସେ ସମ୍ପର୍କରେ ଚିନ୍ତା କରିବେ ଏବଂ ଦୁଇଟି କ୍ରମିକ ସଂଖ୍ୟା କାହିଁକି ପରସ୍ପର ମୌଳିକ, ସେ କଥା ମଧ୍ୟ ଚିନ୍ତା କରିବେ। ଯଦି ତିନୋଟି କ୍ରମିକ ସଂଖ୍ୟା ହୁଏ, ସେମାନେ କାହିଁକି ପରସ୍ପର ମୌଳିକ, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବେ। ଏହାପରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଉପରେ ପର ପର୍ଯ୍ୟାୟରେ ଆଲୋଚନା କରିବା। ଯଦି ଆପଣମାନଙ୍କର କୌଣସି ବିଷୟ ହୃଦୟଙ୍ଗମ କରିବାରେ ବା ବୋଧଗମ୍ୟ କରିବାରେ କଷ୍ଟ ହୁଏ, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ ମୋ ସହିତ ଯୋଗାଯୋଗ କରିବେ। ଆପଣମାନଙ୍କୁ ଧନ୍ୟବାଦ।